ଜମ୍ମୁ ଓ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ମାମଲାରେ ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ସୁପ୍ରିମକୋର୍ଟ। ଅଗଷ୍ଟ ୨୦୧୯ରେ କେନ୍ଦ୍ର ସରକାର ଜମ୍ମୁ ଓ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ କରିବା ସହିତ ଏହି ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଏହା ପରେ ପରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂସ୍ଥା ଧାରା ୩୭୦କୁ ପୁନଃସ୍ଥାପିତ କରିବା ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ଉପରେ ମାରାଥନ ଶୁଣାଣି ପରେ ସୁପ୍ରିମକୋର୍ଟ ସେପ୍ଟେମ୍ବର ୫ ତାରିଖରେ ରାୟ ସଂରକ୍ଷିତ ରଖିଛନ୍ତି, ଯାହା ଉପରେ ଆଜି ରାୟ ପ୍ରକାଶ ପାଇବା ସମ୍ଭାବନା ରହିଛି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏସ୍ କେ କୌଲ, ସଞ୍ଜୀବ ଖାନ୍ନା, ବି ଆର୍ ଗାୱାଇ, ସୂର୍ଯ୍ୟକାନ୍ତ ଏହାର ଶୁଣାଣି କରୁଛନ୍ତି। ଏ ମଧ୍ୟରେ କେନ୍ଦ୍ର ସରକାର ଏବଂ ଜମ୍ମୁ କାଶ୍ମୀର ପ୍ରଶାସନ ମଧ୍ୟ ଏମାନଙ୍କ ପକ୍ଷ ରଖିଛନ୍ତି। ତେଣୁ ଆଜି ଜଣାପଡ଼ିବ ଜମ୍ମୁ ଓ କାଶ୍ମୀରରେ ଧାରା ୩୭୦ ରହିବ ନା ଉଚ୍ଛେଦ ବଳବତ୍ତର ରହିବ।
ସୁପ୍ରିମକୋର୍ଟଙ୍କ ରାୟ ଆଜି ଆସିବ ଏବଂ ଚୂଡ଼ାନ୍ତ ରାୟ ୩୭୦ ଧାରାକୁ ନେଇ, ଆର୍ଟିକଲ ୩୭୦କୁ ନେଇ ଆସିବାକୁ ଯାଉଛି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହା ଶୁଣାଇବେ, ଏ ରାୟ ଶୁଣାଇବେ। ଚିଫ୍ ଜଷ୍ଟିସ୍ଙ୍କ ଅଧ୍ୟକ୍ଷତାରେ ଗଠିତ ଏ 5 ଜଣିଆ ଖଣ୍ଡପୀଠ କ'ଣ ରାୟ ଶୁଣାଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅଗଷ୍ଟ ୨୦୧୯ରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ କରିବା ସହିତ ଏ ରାଜ୍ୟକୁ ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଏହାପରେ ବିଭିନ୍ନ ବ୍ୟକ୍ତି ବିଶେଷ, ସଂସ୍ଥା ଧାରା ୩୭୦କୁ ପୁନଃସ୍ଥାପିତ କରିବା ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ଉପରେ ମାରାଥନ ଶୁଣାଣି ପରେ ସୁପ୍ରିମକୋର୍ଟ ସେପ୍ଟେମ୍ବର ୫ ତାରିଖରେ ରାୟ ସଂରକ୍ଷିତ ରଖିଛନ୍ତି, ଯାହା ଉପରେ ଆଜି ରାୟ ପ୍ରକାଶ ପାଇବା ସମ୍ଭାବନା ରହିଛି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏସ୍ କେ କୌଲ, ସଞ୍ଜୀବ ଖାନ୍ନା, ବି ଆର୍ ଗୱେଇ ଏବଂ ସୂର୍ଯ୍ୟକାନ୍ତ ଏହାର ଶୁଣାଣି କରୁଛନ୍ତି। ଏ ମଧ୍ୟରେ କେବଳ କେନ୍ଦ୍ର ସରକାର ଏବଂ ଜମ୍ମୁ କାଶ୍ମୀର ପ୍ରଶାସନ ମଧ୍ୟ ଏମାନଙ୍କର ପକ୍ଷ ରଖିଛନ୍ତି। ତେଣୁ ଆଜି ଜଣାପଡ଼ିବ ଜମ୍ମୁ କାଶ୍ମୀରରେ ଧାରା ୩୭୦ ରହିବ ନା ଉଚ୍ଛେଦ ବଳବତ୍ତର ରହିବ।